ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସମ୍ପର୍କରେ ଅଧିକ ଉପଲବ୍ଧି ପାଇଁ ଓଡ଼ିଶା ଆସିଛନ୍ତି 8ଟି ଦେଶର ପ୍ରତିନିଧି। କେମିତି ଚାଲେ ଓଡ଼ିଶା ବିଧାନସଭା, ଓଡ଼ିଶା ବିଧାନସଭାର ଇତିହାସ ଓ ବର୍ତ୍ତମାନର ସମ୍ପର୍କରେ ଜାଣିବାକୁ ଆଜି ଏହି ପ୍ରତିନିଧି ଦଳ ବିଧାନସଭା ପରିସରରେ ପହଞ୍ଚିଥିଲେ। 8ଟି ଦେଶର ସାଂସଦ, ଉଦ୍ୟୋଗୀମାନେ ବିଧାନସଭା ବୁଲି ଦେଖିବା ସହିତ ଉପବାଚସ୍ପତି ଓ ଶାସକ ଦଳ ମୁଖ୍ୟ ସଚେତକଙ୍କ ସହିତ ବିଧାନସଭା ଅଧିବେଶନଠୁ ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। Belgium, Brazil, Bulgaria, Croatia, Guyana, Mongolia, Portugal, South Africa ସହିତ ଭାରତର ପ୍ରତିନିଧିମାନେ ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏକ ଘଣ୍ଟାର ବୈଠକ ପରେ ବିଧାନସଭା ଗାନ୍ଧୀମୂର୍ତ୍ତି ନିକଟରେ ଫଟୋ ଉଠାଇବା ସହିତ ଅଧିବେଶନ ଗୃହ ବୁଲି ଦେଖିଥିଲେ। ଆଜାଦୀ କା ଅମୃତ ମହୋତ୍ସବର ଅଂଶବିଶେଷ ଭାବେ ଦ ଜେଣ୍ଟ ନେକ୍ସଟ ଡେମୋକ୍ରାସି ନେଟୱାର୍କ ନାମିତ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯେଉଁଥିରେ ଓଡ଼ିଶାର ଗଣତନ୍ତ୍ର, କଳା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଅବଗତ ହେବା ପାଇଁ ବିଭିନ୍ନ ସ୍ଥାନ ବୁଲୁଛନ୍ତି 8ଟି ଦେଶର ପ୍ରତିନିଧି। Indian Council for Cultural Research ଓ ଶିକ୍ଷା ଓ ଅନୁସନ୍ଧାନ ଗ୍ରୁପର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ଆତିଥ୍ୟକୁ ବେଶ ପ୍ରଶଂସା କରିଛନ୍ତି ବିଦେଶୀ ପ୍ରତିନିଧି। ସୋଆରେ ଆୟୋଜିତ ହେବାକୁ ଥିବା ଗଣତାନ୍ତ୍ରିକ ପରମ୍ପରା ସମ୍ପର୍କିତ କର୍ମଶାଳାରେ ଏମାନେ ସମସ୍ତେ ଯୋଗଦେବେ।
ବିଭିନ୍ନ ଦେଶରୁ ଆସିଥିବା ଡେଲିଗେଟ୍ସ, ଯେଉଁମାନେ ପାର୍ଲାମେଣ୍ଟାରିଆନ୍ ଅଛନ୍ତି, MP ଏବଂ ଏଣ୍ଟରପ୍ରିନର୍ସ ଅଛନ୍ତି ଏବଂ ତାଙ୍କ ଦେଶର କଲଚର, ତାଙ୍କ ଦେଶର ସଭ୍ୟତାକୁ ନେଇ ସେମାନେ ଆସିଛନ୍ତି ଭାରତବର୍ଷ ବୁଲିବା ପାଇଁ ଏବଂ ଭାରତବର୍ଷରେ ଆମର ଅପରଚ୍ୟୁନିଟି ଓଡ଼ିଶାରେ ସେ ଓଡ଼ିଶା ଆସିଛନ୍ତି 3 ଦିନ ପାଇଁ। ଏବଂ ଆଜି ବିଧାନସଭାରେ ସେ ତାଙ୍କର ଦୀର୍ଘ 2 ଘଣ୍ଟା କାଳ ଆମର ସିଷ୍ଟମ୍, ଆମର ଡେମୋକ୍ରାଟିକ୍ ସିଷ୍ଟମ୍ ଏବଂ ଆମର କେମିତି ଡେମୋକ୍ରାସି ଏଠି ଏଷ୍ଟାବ୍ଲିଶ ହେଇଛି, କେଉଁ ଧାରଣାରେ ଚାଲିଛି, ଏସବୁ ବିଷୟରେ ସେ ବିଶଦ ଭାବରେ ଏଠି ଦେଖିଲେ, ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ।
Time in India, in Orissa in particular, I feel incredible. People here are extremely warm, extremely nice, extremely kind. And this is what I would like to take home with me. We have to be kind to each other. So thank you for showing this to me. Politicians from all over the world, young leaders from all over the world. We experience India, we see the multiple facets and faces of the countries, and we exchange useful information between each other. And I think that we have had a really successful run for that part.